Welcome friends, आज हम सब देख लेंगे साइंस का कुछ इम्पोर्टेंट क्वेश्चन जो कि क्लास 10 का है दोस्तों। तो चलिए दोस्तों, देख लेते हैं ये वाला क्वेश्चन और उसका आंसर। ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ ଶ୍ୱାସନ କୁହାଯାଏ। ଶ୍ୱାସନ ଏକ ଡ୍ୟାସ୍ ପ୍ରକ୍ରିୟା ଅଟେ। ଶ୍ୱାସନ ଏକ ଅପଚୟ ପ୍ରକ୍ରିୟା ଅଟେ। କୋଷର ଶକ୍ତି କେନ୍ଦ୍ର ଡ୍ୟାସ୍କୁ କୁହାଯାଏ। କୋଷର ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆକୁ କୁହାଯାଏ। ଚତୁର୍ଥ ପ୍ରଶ୍ନଟି, ଶକ୍ତି ମୁଦ୍ରା ଡ୍ୟାସ୍କୁ କୁହାଯାଏ। ଶକ୍ତି ମୁଦ୍ରା ଏଟିପିକୁ କୁହାଯାଏ। ପ୍ରଶ୍ନ ନମ୍ବର 5, ଉଦ୍ଭିଦ ଷ୍ଟ୍ରୋମା ମଧ୍ୟ ଦେଇ ଡ୍ୟାସ୍ ନିର୍ଗତ କରେ। ଉଦ୍ଭିଦ ଷ୍ଟ୍ରୋମା ମଧ୍ୟ ଦେଇ ଗ୍ୟାସ୍ ନିର୍ଗତ କରିଥାଏ। ଯଦି ସାଙ୍ଗମାନେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସାଙ୍ଗମାନେ ଆପଣ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ। ଜୟ ହିନ୍ଦ, ଜୟ ଭାରତ।